ଆଜି ଆସିଥିଲେ କାର୍ଯ୍ୟକ୍ରମକୁ, କ'ଣ କହିବେ, କେମିତି କ'ଣ?
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଚାନ୍ଦପୁର ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ତଥା ଆମ ଭାରତର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ଭାରତବର୍ଷ 1947 ମସିହାରୁ ସ୍ୱାଧୀନତା ହେବା ପରେ ବହୁତ ସଂଗ୍ରାମ ଦେଖିଛନ୍ତି ଭିତରେ ତଥା ଭାରତ ଆଗେଇଛି। ଆମ ସମସ୍ତଙ୍କର ସଂକଳ୍ପ ରହିବ ଶାନ୍ତି, ଉନ୍ନତି, ଭାଇଚାରା, ଆମ ଭିତରେ ବୁଝାମଣାରେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ। ଆକୁ ଆଧାର କରି ମୋର ସମସ୍ତଙ୍କୁ ଅନୁରୋଧ ଯେ ସଂକୀର୍ଣ୍ଣ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ପାଇଁ ଉଚିତ ଯାହା ହେବ ସେଇ ନିଷ୍ପତ୍ତି ଗଣତାନ୍ତ୍ରିକ ପଦ୍ଧତି ଭିତରେ ସମ୍ବିଧାନ ଯେଉଁ ଦେଇଛି, ଆମକୁ ଅଧିକାର ଦେଇଛି, ଆଉ ଶାସନ ପ୍ରଶାସନର ଯେଉଁ ପ୍ରକ୍ରିୟା ଅନୁସାରେ ଯାହା ରହିଛି, ନିୟମ ନୀତି ନିୟମ ରହିଛି, ସାଧାରଣ ଜନତାଙ୍କର ସରକାରରେ ସାଧାରଣ ଜନତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ରହିଛି, ତାକୁ ଆଧାର କରି କାର୍ଯ୍ୟ ହେଉ, ଯଦ୍ୱାରା କି ଲୋକଙ୍କର ଭରସା ସମ୍ବିଧାନ ଉପରେ ରହିବ ଆଉ ସମ୍ବିଧାନ ବ୍ୟବସ୍ଥା ଉପରେ ରହିବ। ଗୋଟେ ବହୁତ ଭଲ ପ୍ରଶ୍ନଟି ପଚାରିଲେ। The fundamental question is that ଯେ ଏମ୍ଏଲ୍ଏଙ୍କର ଯେଉଁ ଏମ୍ଏଲ୍ଏ ଲାଡ଼କୁ ଗଞ୍ଜାମ ଜିଲ୍ଲାରେ 13 ଜଣ ବିଧାୟକ ଅଛନ୍ତି, 12 ଜଣ ବିଧାୟକଙ୍କର ସେଇ ପ୍ରସ୍ତାବକୁ କଲେକ୍ଟର ଗଞ୍ଜାମ ଅନୁମୋଦନ କରୁଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି, ବିଭିନ୍ନ କାରଣ ଦେଖାଉଛନ୍ତି। ପ୍ରଶ୍ନ ଉଠୁଛି ଯେ ଦିବ୍ୟଜ୍ୟୋତି ବାବୁ ଯେଉଁ ଜିଲ୍ଲାପାଳ ଅଛନ୍ତି, ସିଏ ସବୁବେଳେ ଜିଲ୍ଲାପାଳ ରହିବେ ନାହିଁ, ସେ କିଛି ସମୟ ଆସିଛନ୍ତି। କିନ୍ତୁ ଜିଲ୍ଲାପାଳ ଅନୁଷ୍ଠାନଟା ଯେଉଁ ଜିଲ୍ଲାର ଅଛି, ଜିଲ୍ଲାପାଳ ଯେଉଁ ଗଞ୍ଜାମ ଜିଲ୍ଲାପାଳ ବୋଲି ଯେଉଁ ଲୋକ ତାଙ୍କୁ ମାନ୍ୟତା ଦେଇ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ତାଙ୍କୁ ଯେଉଁ ଅଧିକାର ଦେଇଛନ୍ତି ଯେ ଜିଲ୍ଲାକୁ ଚଳେଇବା, ଜିଲ୍ଲାକୁ ନିରପେକ୍ଷ ନ୍ୟାୟ ଦେବା, ସେଇଟା ଜିଲ୍ଲାପାଳ ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠୁଛି, ତାଙ୍କର ବ୍ୟକ୍ତିତ୍ୱ କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠୁଛି। ଏଇଟା ମୋର କିଛି ଯିବନି କି ଟଙ୍କା 2 କୋଟି 3 କୋଟି ଟଙ୍କା କିଛି ସମୟ ବନ୍ଦ ହେଇଗଲେ ତାର ଅଞ୍ଚଳର କିଛି ଲୋକ ଅବସ୍ଥା ହେଇଯିବେ ନାହିଁ। କିନ୍ତୁ କୋଶ୍ଚିନ୍ ଯେ ଗଣତନ୍ତ୍ର ପଦ୍ଧତିଟା ଯାହା ରହିଛି, ଜିଲ୍ଲାପାଳ ଅନୁଷ୍ଠାନର ଯେଉଁ କର୍ତ୍ତୃତ୍ୱ ରହିଛି, ତାଙ୍କର କ୍ୟାରେକ୍ଟର ଥାଏ, ଗୋଟେ ଇନଷ୍ଟିଟ୍ୟୁସନର ଯେଉଁ କ୍ୟାରେକ୍ଟର ଥାଏ, ସେ କ୍ୟାରେକ୍ଟରଟାକୁ ସେ ନିଜେ କାହିଁକି ନିଜ ହାତରେ ମାରୁଛନ୍ତି, ଲୋକଙ୍କ ଆଗରେ ନିଜକୁ ଗୋଟେ ଅଲଗା ପରିଚୟ ଦେଉଛନ୍ତି? ନାହିଁ, ଏମ୍ଏଲ୍ଏ ଗୋପାଳପୁର ଭର୍ସେସ୍ କଲେକ୍ଟର ଗଞ୍ଜାମ ନୁହଁ, ଏମ୍ଏଲ୍ଏ ଭର୍ସେସ୍ ନବୀନ ପଟ୍ଟନାୟକ ନୁହଁ। କୋଶ୍ଚିନ୍ ହେଲା ଡେମୋକ୍ରାଟିକ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଆଜି ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପରେ ଲୋକତନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅଧିକାର ସାବ୍ୟସ୍ତ ପାଇଁ ଲୋକ ପ୍ରତିନିଧିକୁ ଦେଲେ। ମୁଁ ଶୁଣିବା ପାଇଁ ଯାଉଛି ଯେ 24 ତାରିଖ ଦିନ ତାଙ୍କର ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଇଠିକି, ସିଏ ଆସିକି ଇନାଗୁରେସନ୍ କରିବେ ଗୋପାଳପୁରରେ, ସିଏ ଆସିକି ଏଠି ଡିଷ୍ଟ୍ରିବ୍ୟୁସନ୍ କରିବେ ଏସ୍ଏଚ୍ଜି ଗ୍ରୁପ୍ର। ମୁଁ ବି ସେଇଦିନ ଆସିବି ସେ ପ୍ରୋଗ୍ରାମକୁ। ଯେହେତୁ ସରକାରୀ କାର୍ଯ୍ୟକ୍ରମ, no force on earth can stop me to attend the government program as a elected representative of peoples by the people of the Gopalpur in 2019. So ମୁଁ ସେଦିନ ପ୍ରୋଗ୍ରାମ ଆସିବି। ସେଦିନ କଲେକ୍ଟର, ଏସ୍ପି, ତାଙ୍କ ଡିଜି ଆଉ ଚିଫ୍ ସେକ୍ରେଟାରୀ ଆଣ୍ଡ ତାଙ୍କ ଚିଫ୍ ମିନିଷ୍ଟର କଥା ବୁଝିବା, ତାଙ୍କେ କ'ଣ ରେଜିଷ୍ଟ୍ରେସନ କରୁଛନ୍ତି, ତମମାନେ କ'ଣ ତମର ପ୍ରତିକ୍ରିୟା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧି ଥିବା ସତ୍ତ୍ୱେ ମୁଁ ଏବେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଯିବି, ହିଞ୍ଜିଳିକାଟୁରେ ନିର୍ବାଚନ ମଣ୍ଡଳୀରେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ସବୁ ଇନାଗୁରେଟ୍ କରିବି। ଚିଫ୍ ମିନିଷ୍ଟର ଖୁସି ହେବେ ତ? ଗୋପାଳପୁରରେ ଯେ ଏତେ ଶ୍ରଦ୍ଧାରେ ସେ ଇନାଗୁରେସନ୍ କରୁଛନ୍ତି ନିର୍ବାଚିତ ପ୍ରତିନିଧି ଥାଉ ଥାଉ, ଏବେ ତାଙ୍କ ସେକ୍ରେଟାରୀ ନା କାହା ଗୋଟେ ପଠଉଛନ୍ତି ବିକିଳିଆଟି କାହାକୁ, ସିଏ ଆସିକିରି ଏଠି ଲୋକ ମଧ୍ୟ ତାଙ୍କୁ ବିକିଳିଆ ଲୋକ ଆମର କିଛି ବୁଲୁଛନ୍ତି ତା ପଛରେ। କ'ଣ ଏଇ ଗଣତନ୍ତ୍ରକୁ ସେମାନେ ସ୍ୱାର୍ଥ ଦେଉଛନ୍ତି, ରକ୍ଷା କରୁଛନ୍ତି, ନା ନିଜର ସ୍ୱାର୍ଥ ପାଇଁ ଜିଲ୍ଲାକୁ ମଧ୍ୟ ସମର୍ପଣ କରୁଛନ୍ତି? ଏ ପ୍ରଶ୍ନ ଜିଲ୍ଲାବାସୀଙ୍କ ପାଖରେ ରହିଲା। ଆଜି ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ ଭାରତ ସ୍ୱାଧୀନତା ନାଗରିକ ହିସାବରେ ଯେଉଁ ଆମର ଆଶା ରହିଛି, ଲକ୍ଷ୍ୟ ରହିଛି ଯେ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ନାହିଁ ତ କ'ଣ 5T କରୁଛନ୍ତି? ମୁଁ ଦେଖିଲି 7D ହେଇଗଲାଣି। 5T equal to 7D। ଗୋଟେ ହେଲା ଦାଦନ, 5T produces ଦାଦନ ଶ୍ରମିକ ଲୋକ ବାହାର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାରେ ଯାଇକି ବାହାର ରାଜ୍ୟରେ ମରୁଛନ୍ତି, ତାର କିଛି ଉତ୍ତର ସଲ୍ୟୁସନ୍ ନାହିଁ। ଦ୍ୱିତୀୟ ହେଲା ଦୁର୍ନୀତି, କରପସନ୍ ଏଭ୍ରି ସେଣ୍ଟର।
ବ୍ଲକରେ ତ କୁହନି ଗଲା। କେଉଁ ଗୋଟେ ଅନୁଷ୍ଠାନ ନାହିଁ, କେଉଁ ଗୋଟେ ଅନୁଷ୍ଠାନ ନାହିଁ ଯେଉଁଠି ବିନା ପଇସାରେ କାରବାର ହେଉଛି। Commission, collection and corruption are the three important thing. ଏଟା ଦୁର୍ନୀତିର। ତୃତୀୟ କଥା ହେଲା ଦାରିଦ୍ର୍ୟ, ପଭର୍ଟି, ମଡର୍ଣ୍ଣ ପଭର୍ଟି। ଯେଉଁ ମଡର୍ଣ୍ଣ ପଭର୍ଟି ହେଲା, ଆଧୁନିକ ଗରିବୀର ଯେଉଁ ଅବସ୍ଥା ଆଜି। ଗୋଟେ ଲୋକକୁ ସେମାନେ କହିଲେ BPL ଥିଲା, କାଳେ କହିଦେଲେ PL ତା ଦେଖିଲା ଗୋଟେ ମେଡ଼ିକାଲ କେସ୍ 10 8 ଲକ୍ଷ ଖର୍ଚ୍ଚ, 5 ଲକ୍ଷ ଦିଆ ଅଛି। ସେ ହଠାତ୍ ସେ ଲୋକଟା ଆଉ ବାକି କଲା ବେଳକୁ BPL ନାହିଁ, ବିଲୋ BPL ହେଇଯାଉଛି। ସାର୍ କିନ୍ତୁ କହୁଛନ୍ତି, ଆମେ କହୁଛନ୍ତି ଓଡ଼ିଶା आगे आगे में नहीं सर, बहुत पीछे हो गया, आप तो बाहर तो निकलते नहीं है। ତୃତୀୟ ଦାରିଦ୍ର୍ୟ। ଫୋର୍ଥ ହେଲା ଦୁଷ୍କର୍ମ। ଆଜି 86,000 ଝିଅ ଓଡ଼ିଶା ଗାୟବ ହେଇଛନ୍ତି। 86,000 ଓଡ଼ିଶା ଦେଶରୁ କୁଆଡ଼େ ଗାୟବ ହେଇଛନ୍ତି, ସରକାର ପାଖରେ ତଥ୍ୟ। ଏଇଟା ହେଲା ଦୁଷ୍କର୍ମ। ଯେଉଁ ବିଭିନ୍ନ ଇଏ ଥାଏ, ସେ ସନ୍ଦେହ କରୁଛନ୍ତି। ସରକାର ଇନକ୍ୱାରି ନା, Chief Minister, one of the best Chief Minister କରୁଛନ୍ତି। ଲୋକ ନ କହିଲେ ମଧ୍ୟ ପେପର ମ୍ୟାଗାଜିନ୍ ଛାପି ଦେଉଛନ୍ତି। ସିଏ କୁହନ୍ତୁ ଯେ କୁଆଡ଼େ ଗଲେ ସେମାନେ। ଫିଫ୍ଥ ହେଲା ଦୁର୍ନାମ, ରାଜ୍ୟକୁ ନାମ କରିବା, ମାନିପୁଲେଟେଡ୍ ନାମ କରିବା। ସେଇ ଯେଉଁ ବ୍ୟବସ୍ଥା ସହିତ ଦୁଷ୍କର୍ମ, ଦୁର୍ନାମ, ଦୁର୍ନୀତି, ଦାରିଦ୍ର୍ୟ ତଥା ଦାଦନ, ଏଭଳି ଯେଉଁ ବ୍ୟବସ୍ଥା ଯେଉଁ କରିଛନ୍ତି, 7D, 5T equal 7D, ଆକୁ ଆଧାର କରି ଯେଉଁ ଓଡ଼ିଶାବାସୀ, Odisha needs a change, a change is a must. Change ହେବା ଦରକାର ଅଛି। ସାର୍ଙ୍କର ବୟସ ହେଲାଣି, ସାର୍ ଚାଲି ପାରୁନାହାନ୍ତି, ସାର୍ ଏଫେକ୍ଟିଭ ନାହାନ୍ତି, ସାର୍ ଲୋକଙ୍କୁ ମିଶି ପାରୁନାହାନ୍ତି, ଲୋକଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ଭଳି ଦିନରେ ସେ ଘଣ୍ଟାଟେ ଛିଡ଼ା ହେଇପାରୁନାହାନ୍ତି। 77 ବର୍ଷ ହେଲାଣି। ଏତେ ଲୋଭ, ଗ୍ରିଡ଼ି କାହିଁକି? ଏ ଯେଉଁ ଲୋଭ, ପାୱାର, କ୍ଷମତା ପ୍ରତି ଲୋଭଟା ଏତେ ଅଧିକ କାହିଁକି? ସେ ପୁରା ଗୋଟେ ଏକ୍ଜାମ୍ପଲ୍ ହେଉଛନ୍ତି, ସାଧାରଣ ଜନତାଙ୍କର ଗୋଟେ ଉଦାହରଣ ସିଏ ଯେ ମୁଁ ସବୁରୁ ଆଗରେ, ନା ତ୍ୟାଗରେ ଆଗରେ, ନା ଆଶାର ଆଗରେ, ନା ଲୋଭର ଆଗରେ। ସେ ତ ଲୋଭର ଚରମ ସୀମା, ଚରମ ସୀମା। ଆଶା ତ ତାଙ୍କର ଅନଡିଜାରେବୁଲ, କଣ୍ଟିନ୍ୟୁଡ ଫାର ତାଙ୍କର ଯେଉଁ କହୁଛନ୍ତି, ସେଟା ସବୁ ଇମେଟେରିଆଲ ହେ। These all names are immaterial. Only material is Chief Minister. ସରକାରଙ୍କର ନାଁରେ, ସରକାରଙ୍କ ନାଁ ନବୀନ ପଟ୍ଟନାୟକ ସରକାର କହନ୍ତି। ନବୀନ ପଟ୍ଟନାୟକ ସରକାରରୁ ମୋ ସରକାର ବୋଲି କହିଲେ। ନବୀନ ପଟ୍ଟନାୟକ ସରକାରଙ୍କର ବ୍ୟବସ୍ଥା ଭିତରେ ଯେଉଁମାନେ ପ୍ରଡ୍ୟୁସ୍ ସିଏ କରୁଛନ୍ତି, ଯେଉଁ ମେସିନ୍, ତାଙ୍କର ଯେଉଁ ମେସିନ୍ ଯେଉଁ ପ୍ରଡ୍ୟୁସ୍ କରୁଛି, ଚୋର, ତସ୍କର, ଠାଉକିଆ, ବେଙ୍ଗ, ସାପ, କୁକୁଡ଼ା ଏକ, ସେମାନେ ଆସିକି ଗୋପାଳପୁରରେ କ'ଣ କରିବେ? ଗୋପାଳପୁରରେ କ'ଣ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଚିଫ୍ ମିନିଷ୍ଟରଙ୍କର ନଲେଜ ନାହିଁ ଯେ MLA is there, whether he is independent or party based, that is different. He is elected by the people of the Odisha, Gopalpur. ସିଏ କ'ଣ ତାହିଁରେ ଅନ୍ୟମାନଙ୍କୁ ପଠାଉଛନ୍ତି? ହେଇ guts of the Chief Minister ଅଛି, ଥରେ ଡାକିକି କଥା ହୁଅନ୍ତୁ ନା, ମୁଁ ଜାଣିବି ତାଙ୍କର ଅରିଜିନାଲି ସିଏ ଗୋଟେ ଗଣତନ୍ତ୍ର ପ୍ରିୟ ଲୋକ ବୋଲି ମୁଁ ଭାବିବି।
9 ଲକ୍ଷ ଦିଆହେଇଛି, ରୋଡ଼ଟା କରେଇ ଦେଉନାହାନ୍ତି ଆସିକି।
ହଁ, ଏଇ ଯେଉଁ ରୋଡ଼ଟା, ଯେଉଁ ଆଙ୍କ ଚାନ୍ଦପୁର ଗାଁର ରାସ୍ତାଟା ପାଇଁ 9 ଲକ୍ଷ ଟଙ୍କା MLA LAD fund ଦିଆହେଇଛି। ଆଙ୍କକୁ ରିଜନ୍ ଦେଖାଉଛନ୍ତି ଏଇଟା ଆରଡିରେ ପଳେଇଲା। ଆରେ, ଆରଡିରେ କେବେ ଯାଇ ନୋଟିଫିକେସନ୍ ଏଇ ଟଙ୍କାଟା ଆସିବ?
ନିଜେ ଏବେ ଖର୍ଚ୍ଚ କଲି ଲକ୍ଷେ ଟଙ୍କା।
ହଁ। ସେ ବର୍ତ୍ତମାନ ବାଲ୍ୟ ବାବୁ ନିଜେ ହାତରୁ ପଇସା ଖର୍ଚ୍ଚ କରି କାମ କଲେ। ଏଇ ଯେଉଁ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଢିମ୍ ଢିମ୍ ପିଟୁଥିବା ସାରା ୱାର୍ଲଡରେ world standard, always world standard medical college, medical MKCG medical college burning example. Tampu airport, Tampu ଏୟାରପୋର୍ଟଟା ଆମର ଦ୍ୱିତୀୟ। ଥାର୍ଡ଼ ହେଲା ମାର୍କଣ୍ଡିରେ ଆମର ମାଉଥ ଓପେନ୍ ଫାର ଫିସରମ୍ୟାନ୍, ସେଇଟା ବି ଆଜି ଡେଟ୍ ହେଇପାରିଲାନି। ଫିସିଂ ହାର୍ବର ମୁଁ ଡିମାଣ୍ଡ କରିଥିଲି, ସେଇଟା ବି ହେଇପାରିଲାନି। ଆମର ଗଞ୍ଜାମ, ଆମର ଗୋପାଳପୁରରୁ ରାଉରକେଲା ରେଲୱେ ଲାଇନ୍ ହେଇପାରିଲାନି। କ'ଣ କ'ଣ ନ କହିବି? ଗୋଟେ ଧାରାକୋଟରେ କଲେଜ ଚିଫ୍ ମିନିଷ୍ଟର ଆପ୍ରୁଭାଲ୍ କଲେ କଲେଜଟା +3 କଲେଜ ପ୍ରତ୍ୟେକ ବ୍ଲକରେ ରହିବା କଥା, କିନ୍ତୁ +3 କଲେଜ ଗଞ୍ଜାମ ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗିକି ରହିଛି, ଏପ୍ରୁଭ୍ ହେଇଛି 2019ରେ, ମାତ୍ର ତାକୁ କରେଇ ଦେଉନାହାନ୍ତି। What is the kind of Chief Minister wants to be developed in Ganjam? Useless administration headed by useless people cannot do good things for people of my constituency.